ସବୁ ରାତି ନୁହେଁ ଜାଗର ରାତି, ଶିବ ଭଜନରେ ମିଳଇ ତୃପ୍ତି ଆନନ୍ଦ। ଶିବ ଶବ୍ଦର ଅର୍ଥ କ'ଣ? ଶିବଙ୍କ ସହିତ ରାତ୍ରିର କଥା ଶୁଣୁଥିଲେ। ଶିବ ପ୍ରକୃତରେ ଆମେ ଜାଣିଛୁ ନ ଶବ ଅର୍ଥାତ୍ ଶିବ। ବାସ୍ତବରେ କ'ଣ ତାହା ସତ୍ୟ ନା ଶିବ ଶବ୍ଦର ଆଉ କିଛି ଅର୍ଥ ଅଛି? ପାର୍ଥସାରଥୀ ମହୋଦୟ ଆମର ଜିଜ୍ଞାସା ମୋଚନ କରିବେ।
ସୁନ୍ଦର କଥା ମହାପ୍ରଭୁ ଶିବଶଙ୍କରଙ୍କୁ ନେଇ ଆମେ ଏବେ ଏବେ ଶୁଣୁଥିଲେ। ମହାପ୍ରଭୁ ପ୍ରଥମ ତତ୍ତ୍ୱଟି ହେଉଛି ମଙ୍ଗଳମୟ, ଯାହା ଜୀବର ଆବଶ୍ୟକ ତାକୁ ସେ ଅଚିରେ ପ୍ରଦାନ କରନ୍ତି। ଦୁଇଟି କଥା, ଗୋଟିଏ ହେଲା ଆଚରଣ, ଆଚରଣର ଶୁଦ୍ଧତା ଦ୍ୱାରା ନିଜ ଭିତରେ ସୃଷ୍ଟି ହେଉଥିବା ଭକ୍ତି, ଆଉ ସେହି ଭକ୍ତି ଦ୍ୱାରା ଭଗବତ ପ୍ରୀତି ଆଉ ଭଗବତ ପ୍ରାପ୍ତି। ଆଜିର ଦିନରେ ଅତି ସାଧାରଣ ମଣିଷଟିଏ ଯିଏ ସଂସାରରେ ବର୍ଷ ତମାମ ବଞ୍ଚିଛି, ଖାଇଛି, ପିଇଛି, ଜୀବନକୁ ଉପଭୋଗ କରିବା ପାଇଁ ଇଚ୍ଛା କରିଛି, ଆଜି ବୁଝିଛି ଯେ ଜୀବନର ପ୍ରକୃତ ଉଦ୍ଦେଶ୍ୟଟି କ'ଣ। ସାରା ରାତି ଉଜାଗର ରହିବାର ଅର୍ଥ ହେଉଛି ନିଜ ଭିତରେ ଥିବା ଚେତନାର ଜାଗରଣ କରିବା। ମୁଁ କିଏ, କୋଉଠୁ ଆସିଛି, କୁଆଡ଼କୁ ଯିବି? ଶିବ ହେଉଛନ୍ତି ଶ୍ମଶାନବାସୀ। ଦିନେ ମୁଁ ଶ୍ମଶାନକୁ ନିଶ୍ଚିତ ଯିବି। ଏଇ ଭାବନା ଯେତେବେଳେ ଜୀବ ଭିତରେ ଆସିବ, ସେ ତାର ଏ ରକ୍ତମାଂସ ଶରୀରକୁ ନେଇ, ଏ ରକ୍ତମାଂସ ଶରୀର ସହିତ ଯୋଡ଼ା ହେଇଥିବା ସଂସାରକୁ ନେଇ ଆଉ ଏତେ ଗର୍ବ କରିବ ନାହିଁ, ଏତେ ଉଦ୍ଧତ ପଣିଆ, ଏତେ ଅହଙ୍କାର ଭାବ ତା ଭିତରେ ଆସିବ ନାହିଁ। ସେ ସହଜ ହବ, ସରଳ ହବ, ଉପାସନା କରିବାର ଯୋଉ କ୍ରିୟା ତା ଭିତରେ ଅଧିକରୁ ଅଧିକ ଜାଗ୍ରତ ହବ। ଶିବଶଙ୍କର ସଦାସର୍ବଦା ଚକା ପକେଇ ସୁନ୍ଦର ଭାବରେ ଯୋଗାରୂଢ଼ ପୁରୁଷ ହେଇ ବସିଛନ୍ତି। ତାଙ୍କ ମସ୍ତକରେ ରହିଛି ଜଟାଜୁଟ, ଦେହରେ ରହିଛି ଭସ୍ମରାଗ। ଦେଖନ୍ତୁ କୁନି କୁନି ପିଲାମାନଙ୍କୁ ଭଗବାନ ଶିବଶଙ୍କରଙ୍କର ଆଜି ହେଉଛି ଜନ୍ମତିଥି ମଧ୍ୟ। ଆଜିର ଏ ପବିତ୍ର ତିଥିକୁ ମହାପ୍ରଭୁଙ୍କର ଜନ୍ମୋତ୍ସବ ରୂପରେ ପାଳନ କରାଯାଏ। ଯେଉଁ ଚାରି ପ୍ରହର ପୂଜାର କଥା ଆପଣ ଶୁଣୁଥିଲେ, ସେଥିରେ ମହାପ୍ରଭୁଙ୍କର ଯୋଗୀ ବେଶ ରହିବେ, ଏଇ ବାଳ ଶିବଙ୍କର ମଧ୍ୟ ବେଶ ରହିବେ, ବାଲ୍ୟ ବେଶ। ତେଣୁ ନିଜର ଘରର ପିଲାମାନଙ୍କୁ ଆଜି ସୁନ୍ଦର ଶିବ ବେଶରେ ସଜେଇ ପ୍ରତ୍ୟେକ ଆସିଛନ୍ତି। ଦୀପଟିଏ ଜଳୁଛି ଆଉ ଜୀବ କହୁଛି, ମୋ ଆଖି ଦୀପରେ ଭରିଛ ଯେତିକି ଲୁହ, କେତେ ରାତି ବସି ଉଜାଗରେ ପ୍ରଭୁ ଜାଗର ଜାଳିବି କୁହ। ଫଗୁଣ ମାସ, ବସନ୍ତ ଋତୁର ମାସ, ଚତୁର୍ଦିଗରେ ସୁନ୍ଦର ସୌରଭ, ଅପୂର୍ବ ପ୍ରାକୃତିକ ପାଣିପାଗ, ତାରି ଭିତରେ ଶିବ ପୂଜନ ପାଇଁ ଜୀବ ବାହାରିଛି। ଯାହା ଆପଣ ଶୁଣୁଥିଲେ, ଶିବ ଶବ୍ଦରୁ ଇକାରକୁ ବାଦ ଦେଇଦେଲେ ତାହା ହବ ଶବ। ଏ ଜୀବର ଅନ୍ତିମ ପରିଣତି ହେଉଛି ଶବ। ଦିନେ ସେ ଜୀବ ଜୀବନ ଧାରଣ କରି ସେହି ଶିବଙ୍କର ନିର୍ଦ୍ଦେଶରେ ସଂସାରକୁ ଆସିଛି। ସୃଷ୍ଟି, ସ୍ଥିତି ଆଉ ପ୍ରଳୟ ଏ ତ୍ରିତତ୍ତ୍ୱର ଶିବ ହେଉଛନ୍ତି ନିୟନ୍ତ୍ରକ। କିନ୍ତୁ ବୁଝେଇବା ପାଇଁ ଶିବ ଠାକୁର ସ୍ୱୟଂ ସେ ମଶାଣି ପଦାରେ ବିଜେ ହେଇଛନ୍ତି, ଶ୍ମଶାନର ରକ୍ଷକ ରୂପରେ ହାଡ଼ ମାଳ ଖପୁରୀ ମାଳକୁ ଗ୍ରହଣ କରିଛନ୍ତି। ଇଏ ସାଧାରଣ ପଶୁର ଚମଡ଼ାକୁ ନିଜର ଅଙ୍ଗବସ୍ତ୍ର ରୂପରେ ଧାରଣ କରି ସେ ସୂଚନା ଦଉଛନ୍ତି ଯେ ମୁଁ ହେଉଛି ସେଇ କୃତିବାସ, ମତେ ଦେଖ। ଜୀବନକୁ ଯେତେ ସାଧାରଣରେ ତୁମେ ବଞ୍ଚିପାରିବ, ସୁଶାନ୍ତ ଭାଇ, ସିମ୍ପ୍ଲିସିଟି। ଜୀବନରେ ଯଦି ଜଣଙ୍କର ସହଜ ଭାବ ନ ରହିବ, ଅଧିକ ବାହ୍ୟ ଆଡମ୍ବରରେ ସେ ଲାଗି ରହିବ, ତାହେଲେ ସେ ଭଗବତ ପ୍ରାପ୍ତି କେତେବେଳେ କରିବ?
କେତେବେଳେ ହବ?
ତେଣୁ ଆମେ ଯୋଉ ଖାଇବା, ପିଇବା, ଲଗେଇବା, ପିନ୍ଧିବା, ଆପଣ କହିବେ ଶିବଙ୍କ ଦେହରେ ସର୍ପ କାହିଁ ପାଇଁ ଅଛନ୍ତି? ଦେଖନ୍ତୁ, ସର୍ପଙ୍କ ଠାରୁ ସୁନାର ରଙ୍ଗ ଏତେ ଉଜ୍ଜଳ ହବ ନାହିଁ। ଚମ୍ପା ରଙ୍ଗର ନାଗ ସାପ, ଯାହାକୁ ମହାପ୍ରଭୁ ମସ୍ତକ ଠାରୁ ଆରମ୍ଭ କରି ନିଜ ପାଦର ପାହୁଡ଼ ପର୍ଯ୍ୟନ୍ତ ବ୍ୟବହାର କରିଛନ୍ତି, ଇଏ ଏକ ଉପଲକ୍ଷ୍ୟ ମାତ୍ର। ଆମେ ଯାହାକୁ ବିଷଧର ସର୍ପ ବୋଲି ଭାବିଛେ, ଭଗବାନ ତାକୁ ଶୃଙ୍ଖଳିତ ଭାବରେ ଶରୀରରେ ଧାରଣ କରି ଏକଥା କହୁଛନ୍ତି ଯେ ମୁଁ ହେଉଛି ସେଇ ପ୍ରକୃତିର ପରମ ପୁରୁଷ, ଯିଏ ସମୁଦାୟ ପ୍ରକୃତିକୁ, ଯିଏ କୈଳାସ କନ୍ଦରକୁ ନିଜର ବାସ କରିଛନ୍ତି, ଯିଏ ନିଜେ ସ୍ୱୟଂ ସକଳ ପ୍ରକାରର ନିଜର ଅଙ୍ଗରାଗ ଭିତରେ ସରଳତାକୁ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିବେ ଆଜି ଫୁଲ ଶିବ ଠାକୁରଙ୍କୁ ଗୟସ, ଦୁଦୁରା, ଅରଖ ଏବଂ ସର୍ବୋତ୍କୃଷ୍ଟ ପୁଷ୍ପ ରୂପରେ ଆଜି କେତକୀ ଏସବୁ ଅର୍ପଣ କରାଯିବେ। ଏଇ ଯୋଉ ଫୁଲ ଗୁଡ଼ିକ ଆମେ ଶୁଣୁଛେ ଯାହା, ଏଗୁଡ଼ା ସବୁ ବଣ ଫୁଲ। ଇଏ ଯାହାକୁ ଆମେ କହେ ଅଦରକାରୀ ଫୁଲ।
ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ବିଧିରେ ଇଏ ସହଜରେ ଲାଗେ ନା। ତାହେଲେ ଶିବଶଙ୍କରଙ୍କ ପାଖରେ କାହିଁ ଲାଗି ହେଉଛି? ଶିବ ଠାକୁର କହିଲେ, ମୁଁ କେବଳ ଅନ୍ତରର ଭକ୍ତିକୁ ନିଏ, ତୋର ପୁଷ୍ପର ବାହ୍ୟ ଆଡମ୍ବର ଦ୍ୱାରା ମୁଁ ଖୁସି ହୁଏ ନାହିଁ। ତୁ କେଉଁ ଜଳ ମତେ ଦବୁ? ମୁଁ ତ ମସ୍ତକରେ ନିଜେ ଗଙ୍ଗା ଜଳ ଧାରଣ କରି ବସିଛି। ତେଣୁ ନିଜର ଆଖିର ଦୁଇ ଟୋପା ଲୁହ ଯଦି ଜୀବନ ଦୀପରେ ଭରି ଆଜି ରାତିରେ ନିଜ ଚେତନାକୁ ଉଦ୍ରେକ କରି ଏହା ଜୀବ ବୁଝେ ସମ୍ୟକ ସରତି ଇତି ସଂସାର। ପ୍ରତ୍ୟେକ ଦିନ ସ୍ତର ସ୍ତର ହୋଇ ସରିଯାଉଥିବା ଏଇ ସଂସାର ଭିତରେ ଆମକୁ ଜୀବନ ବଞ୍ଚିବାକୁ ପଡ଼ିବ ଏବଂ ଜୀବନକୁ ଯେତେ ସରଳ କରାଯାଇ ପାରିବ ସେତେ ମଙ୍ଗଳମୟ ହେବ ଜୀବନ। ଦୀପଟିଏ ଜଳାଯାଉଛି।